ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ପଞ୍ଚତନ୍ତ୍ରର ଆଉ ଏକ ସୁନ୍ଦର ଶିକ୍ଷାତ୍ମକ କାହାଣୀ ଶୁଣାଉଛି। କାହାଣୀଟି ତିନୋଟି ମାଛ ବନ୍ଧୁଙ୍କର। ବହୁ ବର୍ଷ ପୂର୍ବେ ଏକ ସୁନ୍ଦର ଜଙ୍ଗଲ ମଝିରେ ଏକ ବଡ଼ ପୋଖରୀଟିଏ ଥିଲା। ପୋଖରୀର ପାଣି ସବୁବେଳେ ସ୍ୱଚ୍ଛ ଥଣ୍ଡା ରହୁଥିଲା। ସେଠାରେ ପଦ୍ମ ଫୁଲ ଫୁଟୁଥିଲା। ଚାରିଆଡ଼େ ସବୁଜ ଘାସ, ବଡ଼ ବଡ଼ ଗଛ ଥିଲା। ଏହି ପୋଖରୀରେ ଅନେକ ପ୍ରକାରର ମାଛ ବସବାସ କରୁଥିଲେ। ସେମାନଙ୍କ ମଧ୍ୟରେ ତିନୋଟି ମାଛ ବହୁତ ଘନିଷ୍ଠ ବନ୍ଧୁ ଥିଲେ। ସେମାନଙ୍କର ନାମ ଥିଲା ଦୂରଦର୍ଶୀ, ଚତୁର ଏବଂ ଭାଗ୍ୟ ଭରସା। ଦୂରଦର୍ଶୀ ସବୁବେଳେ ଆଗକୁ ଭାବୁଥିଲା। କୌଣସି ବିପଦ ଆସିବା ପୂର୍ବରୁ ସେ ତାହାର ସମାଧାନ ଖୋଜି ନେଉଥିଲା। ଚତୁର ବହୁତ ବୁଦ୍ଧିମାନ ଥିଲା। ସେ ଯେକୌଣସି କଠିନ ପରିସ୍ଥିତିରେ ନିଜ ବୁଦ୍ଧି ବ୍ୟବହାର କରି ରକ୍ଷା ପାଇଯାଉଥିଲା। କିନ୍ତୁ ଭାଗ୍ୟ ଭରସା ଅଳସୁଆ ସ୍ୱଭାବର ଥିଲା। ସେ ସବୁବେଳେ କହୁଥିଲା, ଯାହା ଭାଗ୍ୟରେ ଲେଖା ଅଛି ତାହା ହିଁ ହେବ, ଅଧିକ ଚିନ୍ତା କରି କୌଣସି ଲାଭ ନାହିଁ। ଦିନେ ସନ୍ଧ୍ୟା ସମୟରେ ଦୁଇ ଜଣ ମାଛ ଧରାଳି ପୋଖରୀ ପାଖକୁ ଆସିଲେ। ସେମାନେ ପୋଖରୀରେ ବହୁତ ମାଛ ଦେଖି ଖୁସି ହୋଇ କହିଲେ, ଆଜି ବହୁତ ଡେରି ହୋଇଗଲାଣି, କାଲି ସକାଳେ ବଡ଼ ଜାଲ ନେଇ ଆସିବା, ଏହି ପୋଖରୀର ସବୁ ମାଛ ଧରିନେବା। ଏହି କଥା ତିନି ବନ୍ଧୁ ଶୁଣିଲେ। ଦୂରଦର୍ଶୀ କହିଲା, ବନ୍ଧୁମାନେ, ବିପଦ ଆମ ମୁଣ୍ଡ ଉପରେ ଆସି ପହଞ୍ଚିଛି। ଆଜି ରାତିରେ ହିଁ ଏହି ପୋଖରୀ ଛାଡ଼ି ପାଖ ବଡ଼ ହ୍ରଦକୁ ଚାଲିଯିବା। ଚତୁର କହିଲା, ମୁଁ ଏବେ ଯିବିନି। ଯଦି ବିପଦ ଆସେ ମୁଁ ବୁଦ୍ଧି ବଳରେ ରକ୍ଷା ପାଇଯିବି। ଭାଗ୍ୟ ଭରସା କହିଲା, ତୁମେ ଦୁହେଁ ଅକାରଣରେ ଭୟ କରୁଛ। ଯାହା ହେବା କଥା ତାହା ହେବ। ସେହି ରାତିରେ ଦୂରଦର୍ଶୀ ଛୋଟ ନାଳ ଦେଇ ଅନ୍ୟ ଏକ ସୁରକ୍ଷିତ ପୋଖରୀକୁ ଚାଲିଗଲା। ପରଦିନ ସକାଳେ ମାଛ ଧରାଳିମାନେ ବଡ଼ ଜାଲ ନେଇ ଆସିଲେ। ସେମାନେ ଜାଲ ପକାଇବା ମାତ୍ରେ ପୋଖରୀର ଅନ୍ୟ ମାଛ ସେଥିରେ ଧରାପଡ଼ିଲେ। ଚତୁର ମଧ୍ୟ ଜାଲରେ ଧରାପଡ଼ିଲା। କିନ୍ତୁ ସେ ଭୟ ନ କରି ମରିଯାଇଥିବା ପରି ଅଭିନୟ କଲା। ମାଛ ଧରାଳି ଭାବିଲେ ମାଛଟି ମରିଯାଇଛି। ସେମାନେ ତାକୁ ଜାଲରୁ କାଢ଼ି ପାଣି କୂଳରେ ଫିଙ୍ଗିଦେଲେ। ସୁଯୋଗ ପାଇ ଚତୁର ଜୋରରେ ଡେଇଁ ଡେଇଁ ପୁଣି ପାଣିକୁ ଫେରିଗଲା ଏବଂ ପ୍ରାଣ ବଞ୍ଚାଇଲା। କିନ୍ତୁ ଭାଗ୍ୟ ଭରସା କୌଣସି ଉପାୟ ଚିନ୍ତା କଲା ନାହିଁ। ସେ କେବଳ ଭାଗ୍ୟକୁ ଦୋଷ ଦେଉଥିଲା। ଶେଷରେ ସେ ଜାଲରେ ଧରାପଡ଼ିଲା। ମାଛ ଧରାଳିଙ୍କ ସହ ମାଛର ମୁଣିରେ ଚାଲିଗଲା। କିଛି ଦିନ ପରେ ଦୂରଦର୍ଶୀ ଓ ଚତୁର ପୁଣି ଦେଖାହେଲେ। ସେମାନେ ଭାଗ୍ୟ ଭରସା କଥା ମନେ ପକାଇ ଦୁଃଖ କଲେ। ଦୁହେଁ ବୁଝିଲେ ଯେ ବିପଦକୁ ଅବହେଳା କରିବା କେବେ ଠିକ୍ ନୁହେଁ। ନୀତିଶିକ୍ଷା: ବୁଦ୍ଧିମାନ ବ୍ୟକ୍ତି ବିପଦ ଆସିବା ପୂର୍ବରୁ ପ୍ରସ୍ତୁତ ରହେ। କେବଳ ଭାଗ୍ୟ ଉପରେ ନିର୍ଭର କଲେ ସଫଳତା ମିଳେ ନାହିଁ। କାହାଣୀଟି କିପରି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଦେବାକୁ ଭୁଲିବେ ନାହିଁ। ଦେଖାହେବା ଆଉ ଏକ ନୂଆ କାହାଣୀ ସହିତ। ରହୁଛି, ନମସ୍କାର। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।